ଦକ୍ଷିଣ କୋରିଆର ଏକ କୋର୍ଟ ବୁଧବାର ପୂର୍ବତନ ଫାର୍ଷ୍ଟ ଲେଡି କିମ୍ କିଓନ୍ ହିଙ୍କୁ 1 ବର୍ଷ 8 ମାସ ଜେଲ୍ ଦଣ୍ଡାଦେଶ କରିଛନ୍ତି। ୟୁନିଫିକେସନ ଚର୍ଚ୍ଚରୁ ବ୍ୟବସାୟରେ ଲାଭ ନିମନ୍ତେ ଅତି ମୂଲ୍ୟବାନ ଉପହାର ସ୍ୱୀକାର କରିଥିବାର କୋର୍ଟରେ ସାବ୍ୟସ୍ତ ହୋଇଛି। ଏଥିପାଇଁ ସ୍ପେଶାଲ ଓକିଲ ଜୁଙ୍ଗ କିଙ୍କ ଟିମ୍ କୋର୍ଟରେ ଅତି କମ୍ରେ 15 ବର୍ଷ ଜେଲ୍ ଦଣ୍ଡାଦେଶ ଦାବି କରିଥିଲେ। କିମ୍ କିଓନ୍ ହି ପଦବୀରୁ ବହିଷ୍କୃତ ପୂର୍ବତନ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲଙ୍କ ପତ୍ନୀ। ୟେଓଲଙ୍କ ଉପରେ 2024 ମସିହାରେ ମାର୍ଶାଲ ଲ ଲାଗୁ ଉଦ୍ୟମ ସମ୍ପର୍କିତ ବିଦ୍ରୋହ ଅଭିଯୋଗରେ ମାମଲା ଜାରି ରହିଛି। ୟୋନହାପ ନ୍ୟୁଜ୍ ଏଜେନ୍ସି ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ସିଓଲ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ କୋର୍ଟ କିମ୍କୁ କମ୍ ଦଣ୍ଡାଦେଶ କରିଛନ୍ତି ଓ ତାଙ୍କୁ ଷ୍ଟକ୍ ପ୍ରାଇସ୍ ଏପଟ ସେପଟ କରିବା ମାମଲାରେ ସାମିଲ ଥିବା ଓ ରାଜନୀତିକ ଫଣ୍ଡସ୍ ଆକ୍ଟର ଉଲ୍ଲଂଘନ ଅଭିଯୋଗରୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଦେଇଛନ୍ତି। କୋର୍ଟ ବୁଧବାର ଯେଉଁ ରାୟ ଦେଇଛନ୍ତି, ଏଥିରେ କିମ୍ ଓ ତାଙ୍କ ସ୍ୱାମୀ ଏଓଲ ଦେଶର ଏପରି ପୂର୍ବତନ ରାଷ୍ଟ୍ରପତି ଦମ୍ପତି ପାଲଟିଛନ୍ତି, ଯେଉଁମାନଙ୍କୁ ଅପରାଧିକ ମାମଲାରେ ଜେଲ୍ ହୋଇଛି। କୋର୍ଟଙ୍କ ରାୟ ଘୋଷଣା ପରେ ସ୍ପେଶାଲ ଓକିଲ ଟିମ୍ କହିଛନ୍ତି ଯେ ସେମାନେ ଏହା ଉପରେ ଅପିଲ କରିବେ, କାରଣ କୋର୍ଟଙ୍କ ଠାରୁ ଏପରି ନିଷ୍ପତ୍ତି ଆଶା କରାଯାଉନଥିଲା। ଅନ୍ୟପଟେ କିମ୍ଙ୍କ ଓକିଲ କହିଛନ୍ତି ଯେ ଟଙ୍କା ଓ ମୂଲ୍ୟବାନ ସାମଗ୍ରୀ ନେବା ଅଭିଯୋଗରେ 20 ମାସ ଜେଲ୍ ଦଣ୍ଡ ଢେର ଅଧିକ। ତେଣୁ ସେମାନେ ଅପିଲ କରିବେ କି ନା ପରେ ନିଷ୍ପତ୍ତି ନେବେ। କୋର୍ଟ କହିଛନ୍ତି ଯେ କିମ୍କୁ ଜୁଲାଇ 2022ରେ ୟୁନିଫିକେସନ ଚର୍ଚ୍ଚର ଜନୈକ ଅଧିକାରୀମାନଙ୍କଠାରୁ ଏକ ସ୍ନେଲ୍ ବ୍ୟାଗ୍ ଓ ଏକ ହାଇ ଏଣ୍ଡ ଗ୍ରାଫ ନେକଲେସ୍ ନେଇଥିବାର ପ୍ରମାଣିତ ହୋଇଛି। ତେବେ କୋର୍ଟ ଏପ୍ରିଲ 2022ରେ କିମ୍କୁ ଅଧିକାରୀଙ୍କଠାରୁ ମିଳିଥିବା ଏକ ଅନ୍ୟ ସ୍ନେଲ୍ ବ୍ୟାଗ୍କୁ ଲାଞ୍ଚ ସ୍ୱୀକାର କରିନାହାନ୍ତି, କାରଣ ଏଥିପାଇଁ କୌଣସି ଖାସ୍ ଅନୁରୋଧ କରାଯାଇଥିବାର ପ୍ରମାଣ ମିଳିନାହିଁ। କୋର୍ଟ କହିଛନ୍ତି ଯେ ଅଭିଯୁକ୍ତ ଲାଭ ନେବା ପାଇଁ ନିଜ ପଦବୀର ଭୁଲ ଉପଯୋଗ କରିଛନ୍ତି। Bureau report, Dinalipi live.